ମାଟିତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ସୀମାନ୍ତ ଚାଇଁବସା ସରଣ୍ଡା ଜଙ୍ଗଲରୁ ମିଳିଲା ଟଙ୍କା। ସରଣ୍ଡା ଜଙ୍ଗଲରେ ମାଟି ତଳେ ଟଙ୍କା ରଖିଥିଲେ ଲାଲ ବାହିନୀ। ଜବତ ଟଙ୍କାକୁ ମାଓ କାର୍ଯ୍ୟକଳାପରେ ଲଗାଉଥିଲେ। 35 ଲକ୍ଷରୁ ଅଧିକ ଟଙ୍କା ଜବତ ନେଇ ରାଞ୍ଚି ଆଇଜି ସୂଚନା ଦେଇଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ବିସ୍ଫୋରକ କିଣିବା ପାଇଁ ଏହି ଟଙ୍କା ବ୍ୟବହୃତ ହେଉଥିଲା। ମାଟିତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ସୀମାନ୍ତ ଚାଇଁବସା ସରଣ୍ଡା ଜଙ୍ଗଲରୁ ମିଳିଲା ଟଙ୍କା। ସରଣ୍ଡା ଜଙ୍ଗଲରେ ମାଟି ତଳେ ଟଙ୍କା ରଖିଥିଲେ ଲାଲ ବାହିନୀ। ଜବତ ଟଙ୍କାକୁ ମାଓ କାର୍ଯ୍ୟକଳାପରେ ଲଗାଉଥିଲେ। 35 ଲକ୍ଷରୁ ଅଧିକ ଟଙ୍କା ଜବତ ନେଇ ରାଞ୍ଚି ଆଇଜି ସୂଚନା ଦେଇଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ବିସ୍ଫୋରକ କିଣିବା ପାଇଁ ଏହି ଟଙ୍କା ବ୍ୟବହୃତ ହେଉଥିଲା।